ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ହୋପ୍ ସମସ୍ତେ ଭଲ୍ ଥିବେ ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା କି ସମସ୍ତେ ଭଲ୍ ହେଇକିରି ହେଇଥାଉନ୍। ଫ୍ରେଣ୍ଡସ୍, ଏଇଟା ବି 5 ତାରିଖର ଭିଡ଼ିଓ, ବୁଧବାର ଦିନ। ମୋର୍ ବାପାର ଡ୍ୟୁଟି ଯାଇ ସାରିଲା ପରେ ଯେନ୍ କିଛି ଭିଡ଼ିଓ କ୍ଲିକ୍ କରିଛେଁ ବୋଲି କହୁଥିଲି ଆପଣମାନଙ୍କୁ। ତ ଏଇଟା ସକାଳୁ ସକାଳୁ ନା ଆମର ବାଛୁରୀକେ ଢିଲି ଦେଲେ ପୁରା ସିଧା ପଲେଇ ଆସି ତାର୍ ମା ପାଖକେ। ଏଟା ମୁଁ ବସିଥିଲି, ଜଗିଥିଲି, ନାହେଲେ ଭାଗି ଯିସି ସେ ଇଆଡ଼େ ସିଆଡ଼େ। ଆଉ ତାକେ ଫେର୍ ବାନ୍ଧି ଦେସୁଁ ବାଛୁରୀକେ ଆଉ ଗାଈକେ ଢିଲି ଦେସୁଁ ଚରି ଯିବାର୍ ଲାଗି। ତ ଏଇଟା ସକାଳୁ ମୋର୍ ଦାଦାକେ ଗରମ ପାନି ଥି ସଲ୍ଟ ଟିକେ ଡାଲିକିରି ଦେଲି ଗାର୍ଗଲିଂ କରବାର୍ ଲାଗି, କାହିଁକି ଥ୍ରୋଟ୍ ପେନ୍ ଟିକେ ହଉଥିଲା ଦାଦାର। ଆଉ ଦେହ ଭଲ୍ ନି ଥାଇ କିଛି ଦିନ ଲାଗି। 15-20 ଦିନ ପରେ ଏଇଟା ମୋର୍ ଦାଦା ଭଲ୍ ହେଇଛନ୍। ଦାଦା ମାନେ ମୋର୍ ମାଆର ବାପା, ନାନାଜୀ ଯେନ୍ କହେସନ୍, ଆମେ ଦାଦା କହେସୁଁ। ତ ଏଇଟା ଆମର୍ ଗାଈକେ ବି ଢିଲି ଦେଲେନ। ଦେଖୁନ୍, ମୋର୍ ବହେନ୍ ସବିତା ବାହାରଟା ଝାଡ଼ୁ ମାରୁଥିଲା ଆଉ ଘର ଭିତରଟା ଆଉ ଗୋଟେ ବହେନ୍ ବବିତା ଝାଡ଼ୁ ଲଗଉଛେ। ତ ଗାଈକେ ଏଇଟା ଢିଲି ଦେଇଛନ୍ ଚରେଇ ଯିବାର୍ ଲାଗି, ତ ସିଧା ସେ ଘର ଭିତରକେ ପଲେଇ ଆଏସି ଆଉ ଫେର୍ ତାହାକେ ଅଧା ଦୂର ନେଇ ଛାଡ଼ଲେ ଯାଇକିରା ଯିବା। ଦାଦାକେ ଏଇଟା ଖାଲି ପେଟ୍ର ମେଡ଼ିସିନ୍ ଦଉଛେଁ, ସେଟ୍ରିଜିନ୍ ଆଉ ଗୋଟେ ଆଣ୍ଟିବାୟୋଟିକ୍। ତ ଖାଲି ପେଟର ମେଡ଼ିସିନ୍ ନେଇ ସାରିଲା ପରେ କିଛି ଟାଇମ୍ ସେ ଫେର୍ ବାହାରକେ ଯିସି ବସବାର୍ ଲାଗି, ଆଉ ପରେ ଫେର୍ ନାସ୍ତା କରି ସାରିଲା ପରେ ବାକି ମେଡ଼ିସିନ୍ ଦେସୁଁ। ତ ଦାଦା ଏଇଟା ମେଡ଼ିସିନ୍ ଖାଇ ସାରିଲାନ, ଏବେ ବାହାରି ଯିବା ଆଉ କହେସି, ମୁଇଁ ବାହାରେ ବସିଛେଁ, କିଛି ସମୟ ଫେର୍ ଆସ୍ବି ନ କହେସି। ତ ହଁ କହେସୁଁ, ବାହାରେ ଟିକେ ବସଲେ ବୁଢ଼ା ବୁଢ଼ୀ ଲୋକ୍ ଫ୍ରେଶ୍ ଲାଗ୍ବା। ଆଉ ଆମର୍ ଭିତରକେ ଏତେ ହାୱା ପବନ ନି ଆସେ, ବାଉଣ୍ଡ୍ରି ଅଛି ଆଉ ଦୁଆରଟା ଛୋଟ୍ ଅଛି ବେଲେ, ଆଉ ଘର୍ ବି ଛେକି ଦେସି। ତ ବାହାରେ ଟିକେ ଗଲି ନେ ବସଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ସେ ସବୁଦିନେ ପ୍ରାୟ ହେନେ ବସିଥିସି ଚେୟାରଟେ ପକେଇକିରି, ନହେଲେ ୱାଟର୍ ସପ୍ଲାଏର ଗୋଟେ ଇଏ ପଏଣ୍ଟଟେ ଅଛେ, ସେ ଜାଗାନେ ବସିଥିସି। ଆଉ ସକାଳୁ ସକାଳୁ ଏଇଟା କାମ ଚାଲିଛେ ଆମର୍। ଆଉ ମୋର୍ ମା'କେ ଦେଖୁନ୍ ବସିଛେ, ମୋର୍ ମା'ର ବି ହେଇ ହାଲ୍, ଏନ୍ତା ସ୍ଲୋ ମୋସନ୍ରେ ତାର୍ ଚଲାବୁଲା ହେସି ଟିକେ, ତାର୍ ମାନେ ଗୋଡ଼ ଦରଦଟା ନି ଛାଡ଼ବାର୍। ବୁର୍ଲାରେ ଦୁଇ ତିନି ଥର ଦେଖାଲୁନ, ଆଉ ତାର୍ ପରେ ତ ଏଇ କୋଭିଡ଼ ପ୍ରୋବ୍ଲେମ୍ ଲାଗି ଆଉ ନେଇନି। ତ ଛତିଶଗଡ଼ ଜାମଗାଁନେ ଗୋଟେ ଆୟୁର୍ବେଦିକ ଡକ୍ଟରନେ ଦେଖେଇଥିନୁ, ତ ମୋର୍ ମା ପାଖାପାଖି ଭଲ୍ ହେଇ ଆସିଥିଲାନ, ବାକି ଫିର୍ ଲକଡାଉନ୍ ହେଇଗଲା ବେଲେ ଆଉ ନେଇ ନି ପାର୍ନୁ। ତ ସେନ୍କେ ଯିବାର୍ ଥିଲା ଆଉ ଥରେ। ଆଉ ଦେଖୁଁ, ସବୁ ଲକଡାଉନ୍ ସଟ୍ଡାଉନ୍ ସବୁ କଲେ ଫେର୍ ନେଇ ହେବା ଆଉ ଥରେ। ତ ସେଥିର୍ଲାଗି ବସିଛେ ମୋର୍ ମା ଏନ୍ତା, ଯେନ୍ଟା ତାର୍ ଦ୍ୱାରା ସମ୍ଭବ ଏ ସେ କାମ୍ କର୍ସି, ଯେନ୍ତାକି ୱାଟର୍ ସପ୍ଲାଏନୁ ପାନି ଛିନି ଦେବା, ପାଇପ୍ଟା ଲମ୍ବେଇକିରି ବସିଥିବା ଏନ୍ତା ଚେୟାର୍ନେ, ଆଉ ଭରି ଭୁରା ଦେଇଥିସି ଗରିଆ ମାନକେ, ଡ୍ରମ୍ ମାନକେ। ସେଟା ଫେର୍ ଆମେ ନେଇକିରି ଆଏସୁଁ। ଦାଦା ଭଲ୍ ନି ଥାଇ ଆଉ ମୁଇଁ ଏଇଟା ଭିଡ଼ିଓ ନି ବନେଇଥାଇ ନ। ତାର୍ ଆଗରୁ ତ ମାନେ 8-10 ଦିନ ତାର୍ ଦେହ ଖରାପ ଥିଲା। ଏଇଟା ଦେହ ଖରାପ ହେବାର୍ 8-10 ଦିନ ପରର ଭିଡ଼ିଓ ଏ। ମୁଇଁ ଭାବିଲି ଚଲ ଟିକେ ଭିଡ଼ିଓ ବନେଇ ପକଉ ଆଉ ସେୟାର କରିଦେମା, କାହିଁକି ସମସ୍ତେ ତ ପାଖେ ନି ରହେବାର୍ ନା। ମୋର୍ ମାମା ଘରେ ବି ଅଲଗା ନେ ଅଛନ୍, ମୋର୍ ମାଉସୀ ବି ଅଲଗା ନେ। ତ ୟୁଟ୍ୟୁବ୍ ଥ୍ରୁରୁ ଦେଖି ବି ପକାବେ ମୋର୍ ଦାଦାକେ କହିଲି, ଆଉ ବନେଇ ପକାସିଁ ଭିଡ଼ିଓ ଟିକେ କହିଲି। ଆଉ ବନେଇ ତ ଥିଲି, ବାକି ସେୟାର ନି କରୁଥିଲି, କାଏଁଯେ କି ଜାନୁଛନ୍ ମାନେ କାହାରିର୍ ବି ମନ୍ ଠିକ୍ ନିନ, ତ ଭିଡ଼ିଓ ସେୟାର କାଣା କରବି। ଆଉ ଇଟା ମନେ ଥିଲା ବୋଲିକିରି କହିଦେଲି 5 ତାରିଖର ଭିଡ଼ିଓ କହିକିରି। ବାକି ଆଉ କେତେଟା ଏନ୍ତା ଭିଡ଼ିଓ ଅଛି ଯେନ୍ଟାକି ମୋର୍ ମନେ ବି ନିନ କେତେ ତାରିଖର। ତ ଏଇଟା ଦାଦା ବାହାରୁ ଫିର୍ ଆସିଗଲାନ, ଆଉ ତାହାକେ ସେତେବେଲେ ନାସ୍ତାନେ ଖାଲି ଚା ଆଉ ବିସ୍କୁଟ୍ ଦିଆଯାଉଥିଲା, କାଏଁଯେ କି ଅଲଗାଟା ତାହାକେ ଟିକେ ଖାଇବାନେ ପ୍ରୋବ୍ଲେମ୍ ହଉଥିଲା ଥ୍ରୋଟ୍ ପେନ୍ ଲାଗି। ତ ସେଥିର୍ଲାଗି ହେଟା ଚାନେ ବିସ୍କୁଟ୍କେ ବତରେଇ ଦେଇକିରି ଦଉଥିନୁ। ଏଟା କମ୍ ଚା ହେଇଗଲା କହିକିରି ଆମର୍ ନିନି ଆଉ ଟିକେ ଚା ନେଇ ଦେଇଥିଲା। ଏଇଟା ଆମର୍ ସବିତା ବବିତା ବାହାରି ଗଲେ ଡ୍ୟୁଟି, ସେ ନେଇ ଛାଡ଼ୁଛେ, ନେଇ ଛାଡ଼ୁଛେ ମାନେ କାଣା ସାଙ୍ଗେ ହିଁ ଆସ୍ବେ। ଆଉ ବତାବି ମୁଇଁ ଦିନେ କି ମୋର୍ ବହେନ୍କେ କାଁ ହେଲା ଯେ ମାନେ ନେବାର୍ ଆନବାର୍କେ ପଡ଼୍ସି ଯେ ଦୁଇଟା ମିଷ୍ଟେକ୍ ଲାଗି, ଆଉ ଆମର୍ ଭୁଲ୍ ହିଁ ଏ ସେ ସବୁ। ତ ସେଟା ବି ଦିନେ ସେୟାର କରବି ଆପଣମାନଙ୍କର୍ ସାଙ୍ଗେ।
କାଁ ହେଲା ଯେ ତାର୍ ସାଙ୍ଗେ ଜଣେ ଖଟବାର୍କେ ପଡ଼୍ସି। ମାନେ ସେ ଚାହିଁଲେ ତ ଏକଲା ବି ଯାଇପାରତା, ବାକି ସବୁବେଲେ ହିଁ ତାର୍ ସାଙ୍ଗେ ଜଣେ ଖଟୁଛୁଁ। ଦୁଇ ଜଣ କରୁଛନ୍ ଗୁଟେ ଡ୍ୟୁଟିକେ। ଆଉ ନାସ୍ତା ଖାଇ ସାରିଲା ବାଦ ଏଇଟା ଦାଦାର ଆଉ ଦୁଇଟା ମେଡ଼ିସିନ୍, ମାନେ ଥ୍ରୋଟ୍ ପେନ୍ ବାଲା ଆଉ ସିରପ୍ ଗୋଟେ ଥିଲା, ସେଇଟା ଦେଉଛେଁ ଖାଇବାର୍ ଲାଗି। ତାର୍ ପରେ ଫିର୍ ଯାଇକିରି ର ଟିକେ ମୁଇଁ ଢଲଙ୍ଗିକିରି ଆଏସିଁ କହେସି ଆଉ ଯେସି ବାହାରେ ବସିଥିସି, ନାହେଲେ ଟିକେ ଯିବା ଆଉ ରେଷ୍ଟ କର୍ସି। ଆଉ ଆପଣମାନେ ତ ଜାନୁ ହିଁ ଥିବେ, ମାନେ ହାଲକା ସିମ୍ପଟମ୍ସ ଦେଖାଗଲେ ବି ଯଦି କୋଭିଡ଼ର ଗୋଟେ 5 ଦିନିଆ ଡୋଜ୍ ଅଛେ, ଯେନ୍ଟାକି ଆପଣମାନେ ବି ଜାନୁଥିବେ, ୟୁଟ୍ୟୁବରେ ବି ସେୟାର କରାହଉଛେ। ତ ସେ ମେଡ଼ିସିନ୍ ଆନିକିରି ଆପଣମାନେ ବି ନିଜେ ଖାଇପାରବେ। ଆଉ ମିନିମମ୍ 3 ଦିନ ତକ୍ ଦେଖିବେ। 3 ଦିନ ପରେ ଯଦି ଇମ୍ପ୍ରୁଭ୍ ନି ହେଲା, କିଛି ଭଲ୍ ନି ଲାଗ୍ଲା, ତ ଆପଣ ଟେଷ୍ଟ କରେଇ ପାରୁଛନ୍। ଆଉ ଫିର୍ ମାନେ ଆଡ଼ମିଟ୍ ହେବାର୍କେ ପଡ଼ବା ଯଦି ତ ଆଡ଼ମିଟ୍ ହେବେ, ଆଉ ଘରେ ଇଲାଜ ହେଇପାରବା ତ ଘରେ କ୍ୱାରେଣ୍ଟାଇନ୍ରେ ରହିକିରି ବି ମେଡ଼ିସିନ୍ ନେଇପାରବେ। ତ ସେଇ ହିସାବରେ ଏଇଟା ମେଡ଼ିସିନ୍ ଆମେ ଆନିଥିଲୁ ଆଉ ଦାଦାକେ ଦଉଥିଲୁ। ତ ଏଇଟା ଲଞ୍ଚ ଟାଇମ୍ ହେଇଗଲାନ। ମୋର୍ ବହେନ୍ ମାନେ ଆସିଥିଲେ ନ ଡ୍ୟୁଟିନୁ, ସେ ଗାଧା ଗୁଧି କରୁଛେ। କୋଭିଡ଼ର ଲାଗି ବାହାରୁ ଆଇଲେ ଫେର୍ ଥରେ ଗାଧବାର୍କେ ପଡ଼ୁଛେ, ତ ସେମାନେ ଗାଧୁଛନ୍। ଏଇଟା ମୁଇଁ, ମା, ମୋର୍ ଦାଦା ଆଉ ଆମର୍ ନିନି ହେଇକିରି ଖାଇ ପକଉଛୁଁ। ତ ଖାଇସାରିଲା ପରେ ଫିର୍ ମୋର୍ ବହେନ୍ ଦେବା ଯାଣା ଯାଣା ମେଡ଼ିସିନ୍ ଦେବାର୍ କଥା, ଆମ୍କେ ବତେଇଥିସି ତ ଆମେ ଦେଇଦେସୁଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଆଜିର ସେୟାରିଂ ଏତିକି ହିଁ ଥିଲା ବସ୍। ତ ଦେଖା ହେମା ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care.